ରାଜ୍ୟସଭା ଉପାଧ୍ୟକ୍ଷ ଦୌଡ଼ରେ ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବର୍ତ୍ତମାନର ରାଜ୍ୟସଭା ଉପାଧ୍ୟକ୍ଷ ପି.ଜେ. କୁରିଅନଙ୍କ କାର୍ଯ୍ୟକାଳ ଚଳିତ ମାସରେ ଶେଷ ହେଉଛି। ଏଣୁ ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ଦୌଡ଼ରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ତୃଣମୂଳ କଂଗ୍ରେସ ସାଂସଦ ସୁଖେନ୍ଦୁ ରାୟଙ୍କ ନାଁ ରହିଥିବା ବେଳେ କେତେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ କଂଗ୍ରେସ ବିରୋଧୀ ଦଳଙ୍କ ମଧ୍ୟରେ ଏକତା ଆଣିବାକୁ ଚାହୁଁଛି। ଏଥିପାଇଁ କଂଗ୍ରେସ ରାଜ୍ୟସଭାରେ ବିଜେଡିର ପ୍ରାର୍ଥିତ୍ୱକୁ ସମର୍ଥନ କରିବା ଲାଗି ପ୍ରସ୍ତୁତ ଅଛି ବୋଲି କୁହାଯାଉଛି। ଏନେଇ କଂଗ୍ରେସ ପକ୍ଷରୁ ବିଜେଡି ସହିତ ଯୋଗାଯୋଗ ମଧ୍ୟ କରାଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ଅଛନ୍ତି। ଉଭୟ କଂଗ୍ରେସ ଓ ବିଜେପି ସହ ସମ ଦୂରତ୍ୱ ରକ୍ଷା କରୁଥିବା ବିଜେଡି ଯଦି ବିରୋଧୀ ଦଳ ଶିବିରକୁ ଯାଏ, ତେବେ ସେମାନଙ୍କ ମୋଟ ସଦସ୍ୟ ସଂଖ୍ୟା 122କୁ ଟପିଯିବ। ଫଳରେ ଉପାଧ୍ୟକ୍ଷ ନିର୍ବାଚନରେ ଜିତିବା ସହଜ ହେବ। ଅନ୍ୟପକ୍ଷରେ ରାଜ୍ୟସଭାରେ ଏନ୍ଡିଏର 105 ଜଣ ସଦସ୍ୟ ଅଛନ୍ତି। ଆଉ 6 ଜଣ ସ୍ୱାଧୀନ ସଦସ୍ୟ ଏମାନଙ୍କୁ ସମର୍ଥନ କରୁଛନ୍ତି। ବିଜେପି ଯଦି ବିଜେଡି, ଟିଆର୍ଏସ୍ ଓ ୱାଇଏସ୍ଆର୍ କଂଗ୍ରେସ ସଦସ୍ୟଙ୍କ ସମର୍ଥନ ଲାଭ କରେ, ତେବେ ବିଜେପି ପ୍ରାର୍ଥୀ ଜିତିବା ସହଜ ହେବ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଦଳମାନଙ୍କ ମଧ୍ୟରେ ଚାଲିଛି ଚେକମେଟ୍। ଗୋଟେ ପଟେ ଓଡ଼ିଶାକୁ କଂଗ୍ରେସ ମୁକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପିକୁ ଖୁସି କରିବାକୁ ପ୍ରୟାସ ଜାରି ରଖିଛି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। ଅନ୍ୟପଟେ କଂଗ୍ରେସ ସହିତ ହାତ ମିଳାଇ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଆଉ ପରସ୍ତେ ଶିକ୍ଷା ଦେବାକୁ ମଧ୍ୟ ଉଦ୍ୟମ ଚଳାଇଛି ବିଜେଡି। ଉଭୟ ଦଳଠାରୁ ସମଦୂରତ୍ୱ ରକ୍ଷା କରିବା କୌଶଳରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟ ଦଳକୁ ଓଡ଼ିଶାରେ ଶକ୍ତ ପରାଭବ ଦେବା ପାଇଁ କେତେବେଳେ କାହା ସହ ବନ୍ଧୁତା ବାନ୍ଧୁଛନ୍ତି, ତାହା ଅନ୍ୟ ଦଳଗୁଡ଼ିକ ବୁଝି ନ ପାରି ତାଙ୍କରି ଜାଲ ଓ ପାଲରେ ପଡ଼ି ଛଟପଟ ହୋଇ ଚାଲିଛନ୍ତି। ଓଡ଼ିଶାରୁ କଂଗ୍ରେସକୁ ହଟାଇବା ପାଇଁ ହିଁ 1997 ମସିହାରେ ଜନତା ଦଳକୁ ଭାଙ୍ଗି ଗଠନ ହୋଇଥିଲା ବିଜୁ ଜନତା ଦଳ, ତାହା ପୁଣି ବିଜେପିର ପ୍ରୋତ୍ସାହନରେ। ଏକଥା ଦାବି କରନ୍ତି ଅନେକ ବିଜେପି ନେତା। ସେତେବେଳେ କାଳେ ବିଜେପିର ଚାଣକ୍ୟ ପ୍ରମୋଦ ମହାଜନ ନୂଆ ଦଳ ପାଇଁ 50 କୋଟି ଟଙ୍କାର ପାଣ୍ଠି ସହାୟତା ଦେଇଥିଲେ। ବିଜେପି ଗଠନ ହେବାର ଅଳ୍ପ କେଇଦିନ ଭିତରେ ରାଜ୍ୟରେ ଗଢ଼ାଯାଇଥିଲା ବିଜେପି ବିଜେଡି ମେଣ୍ଟ। ଏହି ମେଣ୍ଟ 1998, 1999 ଓ 2004 ଲୋକସଭା ନିର୍ବାଚନ ଏବଂ 2000 ଓ 2004 ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଶକ୍ତ ପରାଭବ ଦେଇଥିଲା। ପରେ 2009 ବିଧାନସଭା ଲୋକସଭା ନିର୍ବାଚନରେ ବିଜେପିର ହାତ ଛାଡ଼ି ଦେଇଥିଲା ବିଜେଡି। ସେତେବେଳେ ଜାତୀୟ ରାଜନୀତିରେ କଂଗ୍ରେସ ସହିତ ସମ୍ପର୍କରେ ଥିବା ଏନ୍ସିପି, ସିପିଆଇ, ସିପିଏମ୍ ଓ ଜେଏମ୍ ଆଦି ଦଳ ସହିତ ବିଜେଡି ବୁଝାମଣା କରିଥିଲା। ତା ପରଠାରୁ ସମଦୂରତ୍ୱ ତତ୍ତ୍ୱ ଆବିଷ୍କାର କରିଥିଲେ ନବୀନ ପଟ୍ଟନାୟକ। ଏହି ତତ୍ତ୍ୱ ଆଧାରରେ ସେ ଉଭୟ ବିଜେପି ଓ କଂଗ୍ରେସକୁ ଓଡ଼ିଶାରେ ପରାସ୍ତ କରିବା ପାଇଁ ସବୁ ପ୍ରକାର କୌଶଳ ପ୍ରୟୋଗ କରୁଥିଲେ ମଧ୍ୟ ଉଭୟ ଜାତୀୟ ଦଳର ଜାତୀୟ ଆବଶ୍ୟକତା ଭିତ୍ତିରେ ସମ୍ପର୍କ ଓ ସହଯୋଗତାର ଦ୍ୱାରା ଉନ୍ନତ ରଖିଛନ୍ତି। ଓଡ଼ିଶାର ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଦାବି କରୁଥିବା ବିଜେଡି ସଭାପତି ଏହି ସ୍ୱାର୍ଥକୁ ଆଳ କରି ଜାତୀୟ ରାଜନୈତିକ ଦଳଗୁଡ଼ିକ ସହିତ କେତେବେଳେ ତିକ୍ତ ଓ କେତେବେଳେ ମଧୁର ସମ୍ପର୍କ ରଖିଆସିଛନ୍ତି। ସାମ୍ପ୍ରତିକ ଜାତୀୟ ରାଜନୀତିରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବିରୋଧରେ କଂଗ୍ରେସ ସମେତ ଅନେକ ଅଣବିଜେପି ଦଳ ଏକଜୁଟ ହୋଇଥିବା ବେଳେ ବିଜୁ ଜନତା ଦଳ ସେହି ପ୍ରକ୍ରିୟାରୁ ଦୂରେଇ ଯାଇଛି। ନବୀନ ବାବୁ ପ୍ରଥମେ ଆଞ୍ଚଳିକ ବା ସଂଘୀୟ ମେଣ୍ଟର ଆହ୍ୱାନ ଦେଇଥିଲେ ମଧ୍ୟ ପରେ ସେଥିରେ ସକ୍ରିୟ ଭାବ ଯୋଗ ଦେଇନାହାନ୍ତି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ଜେଡିୟୁ ଛାଡ଼ିଥିବା ଶରଦ ଯାଦବ ଡାକିଥିବା ବିଜେପି ବିରୋଧୀ ମେଣ୍ଟ ଆଲୋଚନାରେ ମଧ୍ୟ ବିଜେଡି ଅନୁପସ୍ଥିତ ଥିଲା। ଏପରିକି ଏହି ନିକଟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଜେଡିଏସ୍ ନେତା କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଶର ଅନେକ ପ୍ରମୁଖ ଅଣବିଜେପି ଦଳର ନେତାମାନେ ଯୋଗ ଦେଇଥିଲେ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ଦଳର କୌଣସି ପ୍ରତିନିଧି ସେଠାକୁ ଯାଇନଥିଲେ। ଏବେ କଂଗ୍ରେସ ଓ ବିଜେଡି ମଧ୍ୟରେ ଥିବା ସମ୍ପର୍କ ବେଳକୁ ବେଳ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ କେତେକ ଜାତୀୟ ସ୍ତରର ଡିଜିଟାଲ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ କଂଗ୍ରେସ ଦଳ ଯେଉଁ ଉଦ୍ୟମ ଆରମ୍ଭ କରିଛି, ସେଥିରେ ବିଜୁ ଜନତା ଦଳର ସହଯୋଗ ଲୋଡ଼ିଛି। ବିଜେପି ପ୍ରାର୍ଥୀକୁ ପରାସ୍ତ କରିବା ପାଇଁ କଂଗ୍ରେସ ନେତାମାନେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ବିଜେଡି, ତୃଣମୂଳ କଂଗ୍ରେସ କିମ୍ବା ଅନ୍ୟ କୌଣସି ଅଣବିଜେପି ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ଥିବା ସଂକେତ ଦେଇଛି। କର୍ଣ୍ଣାଟକରେ କଂଗ୍ରେସ 78 ଆସନ ପାଇ ମଧ୍ୟ 38 ଆସନ ପାଇଥିବା ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେଇ ଜାତୀୟ ସ୍ତରରେ ବିରୋଧୀ ଏକତାକୁ ବ୍ୟାପକ ସୁଦୃଢ଼ କରିବା ପାଇଁ ଯେଉଁ ରଣନୀତି ଗ୍ରହଣ କରିଛି, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ମଧ୍ୟ ସେହି ପନ୍ଥା ଅନୁସରଣ କରିବ ବୋଲି ସୂଚନା ମିଳିଛି। ଏଯାଏଁ ନବୀନ ପଟ୍ଟନାୟକଙ୍କ ବିଜେଡି ଜାତୀୟ ସ୍ତରରେ ବିଜେପିର କୌଶଳପୂର୍ଣ୍ଣ ବନ୍ଧୁ ଭାବେ ବ୍ୟବହାର ପ୍ରଦର୍ଶନ କରିଆସିଛି। ଏପରି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ମୋଦି ସରକାରରେ ଅନେକ ନିଷ୍ପତ୍ତିକୁ ପ୍ରକାଶରେ ସମର୍ଥନ ଘୋଷଣା କରିଛନ୍ତି।
ରାଷ୍ଟ୍ରପତି ନିର୍ବାଚନରେ ବିଜେଡି କଂଗ୍ରେସର ମୀରା କୁମାରଙ୍କୁ ସମର୍ଥନ ନ କରି ବିଜେପିର ରାମନାଥ କୋବିନ୍ଦଙ୍କୁ ସମର୍ଥନ ଦେଇଥିଲା। ଅବଶ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ଅଣ ବିଜେପି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ସମର୍ଥନରେ ବାହାରିଥିଲା। ସଂସଦରେ ବିରୋଧୀଙ୍କ ତୁମ୍ବି ତୋଫାନ କିମ୍ବା ଧାରଣା ଓ ପ୍ରତିବାଦରେ ବିଜେଡି ସାମିଲ ହୋଇନାହିଁ। କର୍ଣ୍ଣାଟକ ଶପଥ ଗ୍ରହଣ ଉତ୍ସବରେ ଅନୁପସ୍ଥିତ ରହିଛି ବିଜେଡି। ବିଜେଡିର ଏଭଳି ଆଚରଣକୁ ବିଜେପି ନେତାମାନେ ସକାରାତ୍ମକ ବନ୍ଧୁତ୍ୱପୂର୍ଣ୍ଣ ସଂକେତ ଭାବେ ଦେଖୁଥାଇପାରନ୍ତି। ରାଜ୍ୟସଭାରେ ଏବେ ବିଜେଡିର 9 ଜଣ ସଦସ୍ୟ ଅଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ 122 ଜଣ ସାଂସଦଙ୍କ ସମର୍ଥନ ସଂଖ୍ୟାଗରିଷ୍ଠ ସାବିତ ହେବ। ବିଜେପି ନେତୃତ୍ୱାଧୀନ ଏନଡିଏର ସଦସ୍ୟ ସଂଖ୍ୟା ହେଉଛି 105। ଏହି ମେଣ୍ଟକୁ ଅନ୍ୟ 6 ଜଣ ସ୍ୱାଧୀନ ଓ ଛୋଟ ଛୋଟ ଦଳର ସଦସ୍ୟ ସମର୍ଥନ କରୁଛନ୍ତି। ତେଣୁ ଏନଡିଏ ସପକ୍ଷରେ ଏବେ 111 ଜଣଙ୍କ ସମର୍ଥନ ରହିଛି। ରାଜ୍ୟସଭାରେ ବିଜେଡି, ତେଲେଙ୍ଗାନା ରାଷ୍ଟ୍ର ସମିତି ଓ ୱାଇଏସ୍ଆର୍ କଂଗ୍ରେସ ଉପା ଓ ଏନଡିଏ ଠାରୁ ସମଦୂରତା ରକ୍ଷା କରୁଛନ୍ତି। ବିଜେପି ଯଦି ଟିଆର୍ଏସ୍ ଓ ୱାଇଏସ୍ଆର୍ କଂଗ୍ରେସ ସମର୍ଥନ ହାସଲ କରିବାରେ ସମର୍ଥ ହୁଏ ଏବଂ ବିଜେଡି କଂଗ୍ରେସ ସମେତ ମିଳିତ ବିରୋଧୀ ଦଳ ସପକ୍ଷରେ ରହେ, ତେବେ ବି ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଜିତିବା ନିଶ୍ଚିତ ବୋଲି ଆକଳନ କରାଯାଉଛି। ସେଥିପାଇଁ କଂଗ୍ରେସ ତରଫରୁ ବିଜେଡି ସହିତ ଆଲୋଚନା ଆରମ୍ଭ ହୋଇଥିବା ଜଣାଯାଏ। ବିଜେଡିର ଜଣେ ବରିଷ୍ଠ ନେତା ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଦଳ କଂଗ୍ରେସ କିମ୍ବା ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବ ନାହିଁ। ଯଦି ମିଳିତ ବିରୋଧୀ ଦଳ ତରଫରୁ ଜଣେ ଅଣ କଂଗ୍ରେସ ସଦସ୍ୟଙ୍କୁ ପ୍ରାର୍ଥୀ କରାଯାଏ, ତେବେ ଦଳ ସମର୍ଥନ କରିପାରେ। ତେବେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି କେବଳ ଦଳ ସଭାପତି ଗ୍ରହଣ କରିବେ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବନ୍ଧୁତ୍ୱ ଅନେକ ପୁରୁଣା। ଉଭୟ ଇଣ୍ଟାଚ୍ ବା Indian Trust for Art, Culture and ହେରିଟେଜର ସହ ପ୍ରତିଷ୍ଠାତା। ରାହୁଲ ଗାନ୍ଧୀ ମଧ୍ୟ ନବୀନଙ୍କ ସହିତ ପରୋକ୍ଷ ଯୋଗାଯୋଗରେ ଅଛନ୍ତି। ପୂର୍ବରୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଓ ଡାକ୍ତର ଦାମୋଦର ରାଉତଙ୍କ ପରିବର୍ତ୍ତିତ ପରିସ୍ଥିତିରେ ଧର୍ମନିରପେକ୍ଷ କଂଗ୍ରେସ ସହିତ ସମ୍ପର୍କ ନେଇ ଆଗ୍ରହ ପ୍ରକାଶ କରିଛନ୍ତି। ଯଦି ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ଅଣକଂଗ୍ରେସ ପ୍ରାର୍ଥୀ ନେଇ ନିଷ୍ପତ୍ତି ନିଆଯାଏ, ତେବେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ଓ ତୃଣମୂଳ କଂଗ୍ରେସର ସୁଖେନ୍ଦୁ ଶେଖର ରାୟଙ୍କ ନାମ ଉପରେ ମୋହର ବାଜିପାରେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ଏନେଇ ଦଳ ସଭାପତି କେବଳ ନୀତିଗତ ନିଷ୍ପତ୍ତି ଗ୍ରହଣ କରିବେ। ସେହିପରି କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ଏହି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ହେବ। ଏହି ଦଳ ବିଜେପି ସହିତ ରହିବ କି ବିରୋଧୀ ଦଳ ସହିତ ରହିବ ତାହା ଜଣାପଡ଼ିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଯେଉଁ ଦଳ ଯାହାକୁ ସମର୍ଥନ କଲେ ବି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନଡିଏ ପ୍ରାର୍ଥୀ ଜିତିବ। ତେବେ ଦେଖିବାର କଥା କେଉଁ ଦଳ ହାତଉଛି ରାଜ୍ୟସଭା ଉପାଧ୍ୟକ୍ଷ ପଦ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।